ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ହେଉଛି ଦୀପାବଳି। ଦୀପାବଳି ଏକ ଭାରତୀୟ ପର୍ବ। ଦୀପାବଳିକୁ ଆଲୋକର ପର୍ବ ମଧ୍ୟ କୁହାଯାଏ। ଏଇଠି ମା ଆମେ ଆଣିଥିବା ଧନତେରସରେ ସୁନା ଗୁଡ଼ାକ ସବୁ ପୂଜା କରିଦେଉଛନ୍ତି। ସକାଳୁ ସକାଳୁ ମା ଏଗୁଡ଼ିକ ସବୁ ପୂଜା କରିଦେଲେ ସନ୍ଧ୍ୟା ସମୟରେ ଆଉ ସମୟ ହେବନି। ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଆଉ ଶ୍ରୀ ଗଣେଶଙ୍କର ବିଗ୍ରହ ବସେଇକି ପୂଜା ହେବ। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ମଧ୍ୟରାତ୍ରିରୁ ଏହି ଦୀପାବଳି ଆମର ଆରମ୍ଭ ହୋଇଥାଏ। ଦୀପାବଳି ଅମାବାସ୍ୟା ଦିନ ଯେଉଁଟାକି ମୁଖ୍ୟ ଦୀପାବଳି ଭାବେ ପାଳନ କରାଯାଇଥାଏ। ଏଇଠି ମୁଁ ମୁରୁଜ ଆଙ୍କୁଛି। ଦିନବେଳେ ହିଁ ଏଇଗୁଡ଼ା ସବୁ କାମ ସାରିଦେଲେ ରାତିକୁ ଆଉ କିଛି ନଥିବ। ଘରକୁ ଆଲୋକମାଳା, ଫୁଲ, ଆମ୍ବପତ୍ରରେ ସଜେଇ, ରଙ୍ଗୋଲି ଆଙ୍କି, ବାଣ ଫୁଟାଇ ଓ ମିଠା ଉପହାର ଇତ୍ୟାଦି ବାଣ୍ଟି ଆମେ ଦୀପାବଳି ପାଳନ କରିଥାଉ। ରଙ୍ଗୋଲି ମୋର ଏଇଠି କମ୍ପ୍ଲିଟ୍ ହେଇଯାଇଛି। ସନ୍ଧ୍ୟା ପୂଜା ବି ଥିଲା, ସେଇଥିପାଇଁ ଯାହା ଯେତକ ହେଲା ମୁଁ ସୁଟ୍ କରିନେଇଛି। ଏଇଟା ସାମ୍ନାଟା, ଗେଟ୍ ପଟଟା ଏଇଟା ସଜେଇଛି। ଫ୍ରେଶ୍ ହେଇ ମୁଁ ଆସିଗଲି ପୂଜା ଗୃହକୁ ସନ୍ଧ୍ୟା ପୂଜା ପାଇଁ। ସନ୍ଧ୍ୟା ପୂଜା ପାଇଁ ସବୁ ଜିନିଷ ମୁଁ ଆଗରୁ ରେଡ଼ି କରି ରଖିଦେଇଥିଲି। ଫୁଲ, ଦୁବ, ଆମ୍ବ ଡାଳ, ଭୋଗ ପାଇଁ ଫଳମୂଳ ଇତ୍ୟାଦି। ଠାକୁର ଓ ଠାକୁରଙ୍କର ବସ୍ତ୍ର ମଧ୍ୟ ସଜାଡ଼ିକି ରଖିନେଇଥିଲି। ପୂଜା ଆରମ୍ଭ ହେଲା। ସବୁ ବର୍ଷ ଦୀପାବଳିରେ ଆମର ନୂଆ ବିଗ୍ରହ ଆସନ୍ତି ଆଉ ପୁରୁଣା ବିସର୍ଜନ ହୁଅନ୍ତି। ଆଗରୁ ହିଁ ଏମିତିକା ଚାଲି ଆସିଛି। ପୂଜା ସାରି ମୁଁ ତାପରେ ରେଡ଼ି ହେବା ପାଇଁ ଗଲି। ଆଣିଥିବା ନୂଆ ଡ୍ରେସଟା ପିନ୍ଧିକି ଟିକେ ସଜେଇ ହେବି ବୋଲି ଭାବିଲା ବେଳକୁ ଭାଇ ତାର ଦୀପ ଗୁଡ଼ାକ ନେଇକି ବାହାରେ ସଜେଇ ଦେଉଥାଏ। ଯାହା ହଉ, ଗୋଟେ କାମ ତ ହେଲେ ହେଇଗଲା। ରେଡ଼ି ହେବା ପରେ ମା ମୋତେ କହିଲେ, ସୁନା ଚେନ୍ଟା ମୁଁ ପୂଜା କରିଦେଇଛି, ଯା ଏବେ ପିନ୍ଧି ପକା। ପିନ୍ଧି ସାରିକି ରେଡ଼ି ହେଇକି ଆସିଗଲି ମୁଁ। ମୁଁ ଆସିବା ପରେ ଦେଖିଲି ମା ଏଠି ଦୀପ ସଜାଡ଼ୁଥାନ୍ତି ଆଉ ଭାଇ ତାର ଦୀପ ଗୁଡ଼ାକ ବାହାରେ ଅଳ୍ପ ବହୁତ ସଜେଇ ସାରିଥାଏ। ଦେଖାଉଛି, ମା ଏଠି ସବୁ ଦୀପ ଗୁଡ଼ାକ ଲଗେଇ ଦେଉଛନ୍ତି। ଭାଇ ତାର ନେଇ ନେଇକି ଏଠି ସଜଉଛି। ଠିକ୍ ରେଡ଼ି ହେଇକି ଯେତେବେଳେ ମୁଁ ବାହାରେ ଆସିଲି, ସେତେବେଳେ ମାମୁଁ ଫୋନ୍ କଲେ ଆଉ କହିଲେ, ଆସେ, ବଡ଼ ବଡ଼ିଆ ଡକା ହେବ। ସେଇଥିପାଇଁ ଆମେ ସମସ୍ତେ ଦୀପ ଜାଳିକି ଏଇଠି ମାମୁଁ ଘରକୁ ଗଲୁ। ମୁଁ ଏଇଠି ଆସିକି ପହଞ୍ଚି ଯାଇଛି ମାମୁଁ ଘରେ। ଠିକ୍ ସମୟରେ ମୁଁ ଆସିକି ପହଞ୍ଚି ଯାଇଥିଲି। ଆଉ କିଛି ସମୟ ପରେ ବଡ଼ ବଡ଼ିଆ ଡକା ହେବ, ସେଇଥିପାଇଁ ଭୋଗ ରାଗ, ପିଠାପଣା, କ୍ଷୀରି ଇତ୍ୟାଦି ସବୁ ଯୋଗାଡ଼ି ସାରି ରଖିଲେଣି। କାଉଁରିଆ କାଠି ବି, ତା ସାଙ୍ଗରେ ବଡ଼ ମାମୁଁ ବି ରେଡ଼ି ଆମର। ଏଠି ସବୁ ଦେଖିପାରୁଥିବେ, ଏଠି ଆମର ବଡ଼ ମାମୁଁ ଆସିଯାଇଛନ୍ତି ପୂଜା ପାଇଁ। ସବୁ କିଛି ଏଠି ପ୍ରସ୍ତୁତ ହେଇକି ରଖାହେଇଛି। ଆଉ କିଛି ସମୟ ପରେ ଆମର ବଡ଼ ବଡ଼ିଆ ଡକା ହେବ, ସମସ୍ତେ ଆସିଯିବେ। ତାପରେ ପ୍ରତିବର୍ଷ ମାମୁଁ ଘରେ ହିଁ ବଡ଼ ବଡ଼ିଆ ଡକା ହୁଏ, ସେଇଥିପାଇଁ ଆମେ ସମସ୍ତେ ଆସୁ। ଆମ ଘରେ ବଡ଼ ବଡ଼ିଆ ଡକା ନାହିଁ। ପାରମ୍ପରିକ ଭାବେ ଦୀପାବଳି ଦିନ ଶ୍ରାଦ୍ଧ ଇତ୍ୟାଦି ମଧ୍ୟ କରାଯାଏ। ଏହି ଦୀପାବଳି ଅମାବାସ୍ୟାକୁ ପୟା ଅମାବାସ୍ୟା ମଧ୍ୟ କୁହାଯାଏ, କାହିଁକିନା ଏହି ଦିନ ପୟା ଶ୍ରାଦ୍ଧ ଦିଆଯାଇଥାଏ। ଆଚ୍ଛା, ବଡ଼ ବଡ଼ୁଆ ଡକା କ'ଣ? ଦୀପାବଳି ଅମାବାସ୍ୟାରେ ପିତୃପୁରୁଷଙ୍କୁ କାଉଁରିଆ କାଠିରେ ଡକାଯାଏ, ଅର୍ଥାତ୍ କାଉଁରିଆରେ ନିଆଁ ଲଗାଇ ପିତୃପୁରୁଷଙ୍କୁ ଡକାଯାଇଥାଏ, ଯାହାକୁ ବଡ଼ ବଡ଼ୁଆ ଡକା କୁହାଯାଏ। ଦୀପାବଳି ଅବସରରେ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁ 22 ପାହାଚରେ ପୟା ଶ୍ରାଦ୍ଧ ଦେବା ସହ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକନ୍ତି। ଏଥିପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଭୁବନେଶ୍ୱରର ଲିଙ୍ଗରାଜ ପୀଠରେ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ପୟା ଶ୍ରାଦ୍ଧ ଦେବା ସହ ବଡ଼ବଡ଼ୁଆ ଡାକିଥାନ୍ତି। ସନ୍ଧ୍ୟା ସମୟରେ ବଡ଼ବଡ଼ୁଆଙ୍କୁ ସ୍ମରଣ କରି କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ସ୍ମରଣ କରାଯାଏ। ଏହି ସମୟରେ ବୋଲାଯାଏ, ବଡ଼ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୋକରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ର ଯାଅ, 22 ପାହାଚେ ଗଡ଼ଗଡ଼ଉଥାଅ। ଆଉ କେତେକ କହିଥାନ୍ତି, ବଡ଼ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼ଉଥାଅ।
ଏହା କହି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ସ୍ୱର୍ଗଲୋକକୁ ଫେରିଯିବା ଲାଗି ପ୍ରାର୍ଥନା କରନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଅସଂଖ୍ୟ ଭାବେ ଏହି ଦିନ 22 ପାହାଚରେ ପିଣ୍ଡଦାନ କରି କାଉଁରିଆ କାଠି ଜାଳନ୍ତି ଓ ପିତୃଗଣଙ୍କର ଆଶୀର୍ବାଦ କାମନା କରନ୍ତି। ମର୍ତ୍ତ୍ୟକୁ ଆସିଥିବା ପିତୃପୁରୁଷଙ୍କୁ ଆଜି ପ୍ରତ୍ୟାବର୍ତ୍ତନର ଦିନ ବୋଲି କୁହାଯାଏ। ବଡବଡୁଆ ଏବେ ଡକା ସରିବା ପରେ ଆମେ ସମସ୍ତେ ପିତୃପୁରୁଷଙ୍କର ଆଶୀର୍ବାଦ ନେଲୁ। ଏଠି ବଡ଼ ମାମୁଁଙ୍କୁ ଦେଖନ୍ତୁ। କୁହେ, ଏହାକୁ ପିଇଲେ ଅନ୍ଧାରକଣା ରୋଗ ହୁଏନି। ହଉ, ପୂଜା ସରିବା ପରେ ଏବେ ଆଈ ସମସ୍ତଙ୍କୁ ଭୋଗ ଦେଉଛି।
ସବୁ ବର୍ଷ ଅଜା ଆମ ସାଙ୍ଗରେ ଥାଆନ୍ତି, କିନ୍ତୁ ଏ ବର୍ଷ ଅଜା ନାହାନ୍ତି। ସବୁ ବର୍ଷ ସେ ହିଁ ପୂଜା କରନ୍ତି, ଏ ବର୍ଷ ବଡ଼ ମାମୁଁ କରିଲେ। ଏଠି ଦି ମାମୁଁ ଯାକ ଆମର କୁମ୍ପି ବାଣ କରୁଛନ୍ତି, ଯେଉଁଟା ଦେଖିବା ପାଇଁ ଆମେ ସମସ୍ତେ ଏଇଠି ଛିଡ଼ା ହେଇଛୁ। ମୋତେ ତ ଭାରି ଡର ଲାଗେ, ମୁଁ ଦୂରରୁ ହିଁ ଦେଖେ। ପାୟଲ ଆମର ଏଠି ଫୁଲଝଡ଼ି କରୁଛି, ତାକୁ ଦେଖନ୍ତୁ, ଫଟୋ ଉଠାଅ କହୁଛି। ତାପରେ ଏଠି ସାନ ମାଇଁ ବି ଅଛନ୍ତି, ଫୁଲଝଡ଼ି କରୁଛନ୍ତି। ପାୟଲ କିନ୍ତୁ ଖୁସିରେ ନାଚୁଛି। ଆଉ ଅଜା ନାହାନ୍ତି ଏ ବର୍ଷ, ସେଇଥିପାଇଁ ଟିକେ ଫିକା ପଡ଼ିଯାଇଛି ଦୀପାବଳି, ଭଲ ଲାଗୁନି। ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ମା ଆଉ ପୁଅ ଏଠି ଦେଖନ୍ତୁ। ଗୋଲୁ ଟୋଟାଲି ଡରୁନି, ନିଜେ ହିଁ କରି ପକଉଛି। କେତେ ଖୁସିରେ ଅଛି ସେ।
ଫୁଲଝଡ଼ିର କେମିତି ସେ ମଜା ଉଠଉଛି।
ଫୁଲଝଡ଼ିର ମଜା ଉଠେଇ ସାରିବା ପରେ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଏଠି ମାଇଁ ତାଙ୍କର ପୋଡ଼ି କରୁଛନ୍ତି ଆଉ ମାମୁଁ ଛାଣି ଦେଉଛନ୍ତି। ତରକାରୀ ବି ଆମର ହେଇଯାଇଥିଲା ଆଉ ପିଠା ଆଉ କ୍ଷୀରି ବି ଆଗରୁ ହେଇଯାଇଛି, ସେଇଥିପାଇଁ ମାଇଁ ଆମକୁ ବାଢ଼ି ଦେଉଛନ୍ତି। ଏଠି ଖାଇବା ପାଇଁ ଆମେ ବସିଯାଇଛୁ। ଏଠି ଖାଇସାରିବା ପରେ କିଛି ମିଠା ଖାଇବା ପାଇଁ ଇଚ୍ଛା ହୁଏ, ଆଉ ଦୀପାବଳି ମିଠା ନହେବ ସେଇଟା ତ ହେଇପାରିବନି। ଗୋଲୁ ଆମର ଏଠି ଦେଖନ୍ତୁ, ସେ ସେଇଟା ଖାଇବ, ଲଡ଼ୁ ଖାଇବ। ତାକୁ କେଉଁଟା ଖାଇବୁ ବୋଲି କହିବାରୁ ସେ ସେଇଟା ଦେଖାଉଛି। ୟାକୁ ଦେଖ, ଦୁଇଟା ଯାକ ଏକା ସାଙ୍ଗରେ ଧରିଛି। ଦୀପାବଳିରେ ମାମୁଁ ଘର କେମିତି ଆଲୋକ ସଜ୍ଜିତ ହୋଇଛି ଦେଖାଉଛି। ଆଲୋକମାଳାରେ କେତେ ସୁନ୍ଦର ଦେଖାଯାଉଛି ମାମୁଁ ଘର। ଦୀପାବଳି ଏକ ଭାରତୀୟ ପର୍ବ। ଏହା ଆଲୋକର ପର୍ବ ଭାବରେ ପାଳନ କରାଯାଇଥାଏ। ଏହି ପର୍ବ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପଡ଼ିଥାଏ। ଗୋଲୁ ଆମର ଏବେଠୁ ଟାଟା ବାଏ କହିଲାଣି। ଶେଷରେ ମାମୁଁ ଗୋଟେ ଲାଷ୍ଟ ରକେଟ୍ ଛାଡ଼ିଲେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ଦୀପାବଳି।